ଆପଣ ତାମାନେ ରାଧା ଦୂତୀ ବାଣୀ ସମସ୍ତେ ବାହାରୁଛ।
ହଁ। ହଁ।
କିଏ ନା ପାଇଲେ ତମେ ପୁରା ଚାପ ପିନ୍ଧିଛ ତମେ ନୂପୁର ଏଇ ଚାପଟା ଏଇଟା ଟିକେ କହିତେ ବୋଲେ ଭଲ ତାହେଲେ ମୁଁ ଆଶା କରୁଛି ଆପଣ।
ଏଇଟା ଯେନ୍ ମାରି। ହଁ ଆଜ୍ଞା।
ହଁ।
ଠିକ ଅଛି।
ହଁ, ଏଇଟା ଦେଇ ସାରମା ଆର୍ କହେମା ଭାଇ।
ହଁ। ହଁ।
ହଏ, ପହଲା ଆମରଟା, ତାର ପରେ ପରେ। ହଁ।
ବାବୁରେ, ସମସ୍ତେ ତ ବାହାରୁଛନ୍, ଚାପ ସାରେ ସାରେ ପିନ୍ଧିଛନ୍।
ଓ। ବାହାରୁଛନ୍, ପିନ୍ଧିଛନ୍।
ସେ ଚାପ କେନ ଥିଲା ଏବଂ ଚାପ କେନୁ ପାଇଲେ ଯେ ଭଗବାନ ବି ତାର ମାନେ ମାରିଛନ୍ ବୋଲଛନ୍।
ହଁ, ପାଇଲେ ଯେ। ହଁ ହଁ
ବୋଲେ ତମର ପଇସା ଆଏ ହେଲା ଆଜ୍ଞା। ତ ତେଣୁକରି ବାବୁରେ କାଣା ହେଇଛେ?
ହଁ, କାଣା ହେଇଛେ?
ଭଲ ଯଦି ପାଉଛୁ ଭଲ ପାଉଥିବୁ,
ଆଚ୍ଛା ରେ
ଦିଲ ଯଦି ଦେଇଛୁ
ଦିଲ।
ଦିଲ ଦେଇଥିବୁ, ମହରା ମହରା ଖାଇଦେଲେ ହେତକର ଜାଣୁଥିବୁ।
ଆଚ୍ଛା ଆଚ୍ଛା,
ତୋର ପିଲା ଖାଇବେ, ତୋର ପିଲା ଖାଇବେ।
ପିଲା ଏ ମୋହରା ଖାଇକିରି ବିଷ ବି ଖାଇଦେଲାନ।
ହେବା ହୋ ଆଜ୍ଞା, ତମେ ନେ ହରବର ହେତେ ଯାଉଥିବା ବାବୁରେ।
ହଁ,
ଭଲ ଯଦି ପାଉଛୁ ଭଲ ପାଉଥିବୁ, ଦିଲ ଯଦି ସତ ଦେଇଛୁ ଦିଲ ଦେଇଥିବୁ, ମହରା ମହରା ରେ ଖାଇଦେଲେ ହେତ ଜାଣୁଥିବୁ, ମହରା ରେ ଖାଇଦେଲେ ହେତ ଜାଣୁଥିବୁ। ପୁରା ମହରା ବୋଲେ ସତେ ମହରା ନା ହୋ ଆଜ୍ଞା କି କହ?
ଆଚ୍ଛା ମୋହରା।
ଦୁତିକେ ଜାଣିକରି ଆକ୍ଚୁଆଲି ମହରା। ବାକି ସେ ଆଜ୍ଞା ଘୁଙ୍ଗୁରୁଟା କେନୁ ପାଇଲ ବୋଲିକରି ଶୁଣତା ବାବୁ, ଘୁଙ୍ଗୁରୁର ଜନ୍ମ ଟିକେ କହ ବୋଲେ ଆମେ ଚାପ ବୋଲଛୁ, ସେଟା ଟିକେ ବୁଝାମା, ଯାହା ବି ଜାଣମା ସେଟା ଗୁରୁଙ୍କର ଆଶୀର୍ବାଦ ଆଗିନି କହ।
ହଁ ହଁ,
ଦୁତି ଗୋ କାଣା ହେଇଛି ଜାଣିଛ କାଁ?
କାଁ ହେଇଛେ ଗୋ ବାବୁ?
ଆଗ ଶିବ ପାର୍ବତୀ ଏକ ଦିନେ ପୁଣି ଗଙ୍ଗା ତୀରେ ଗଲେ ରମଣୀ ମଣି, ରତି ରସେ ଦୁହେ ମାତିଲେ ଜାଣ ଗୋ, ଦ୍ୱାର ଜଗିଥିଲା ବୃଷଭ ଜାଣ। ଆଗ ବତାସ ମାରି ଆସିଲା, ଆଗ ବତାସ ମାରି ଆସିଲା, ଶିବ ବାଘ ଛାଲ ଉଡ଼ାଇ ଆଣିନ, ବୃଷଭ ପିଠେ ଢାଙ୍କିଲା ସେ ବୃଷଭ ଯହେ ଶିବ ତହିଁ ଥିଲା। ବାବୁରେ, ଏକ ଦିନେ ଶିବ ପାର୍ବତୀ ଗଙ୍ଗା ତୀରେ ଗଲେ ରମଣୀ ମଣି, ଦୁହି ପଟ ରତିରାସ କରୁଛ।
ମଣି ହୋଏ ହୋଏ।
ତ ଯେତେବେଳେ ବତାସ ମାରି ଆସିଛେ, ଶିବ ବାଘ ଛାଲକେ ଉଡ଼େ ଆଣିକରି ବୃଷଭ ପିଠେ ଢାଙ୍କି ଦେଇଛ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ବୃଷଭ ଦବଡ଼ି ତେଲ ପଲେଇ ଗଲା, ସେନ କାଣା ହେଲା ଜାଣିଛ କାଁ?
ବୋଲା କାଣା ହେଲା?
ଆଗ ଶିବ ପାର୍ବତୀ ଉଠି ତତ୍ପର, ରେତ ଖସିଗଲା ପାର୍ବତୀଙ୍କର ଗୋ ବାଘ ଛାଲରେ ପଡ଼ିଲା।
ଆଚ୍ଛା ଆଚ୍ଛା,
ଆଗ ପୀତ ବର୍ଣ୍ଣ ଯେ ଦିଶିଲା, ଆରେ ପିତଲ ବର୍ଣ୍ଣ ହୋଇଲା ଦୂତିକେ ଗୋ, ନାମ ଯୁଗେ ଯୁଗେ ହେଲା।
ଉଠି ଦେଇଛନ୍, ପାର୍ବତୀଙ୍କର ରେତ ଖସି ଯାଇଛେ ଯେ ସେ ବାଘ ଚମଡ଼ାରେ ଯେତେବେଳେ ପଡି ଯାଇଛେ ସେନ ପୀତବର୍ଣ୍ଣ ଦିଶିଲା।
ହଁ।
ତ ସେନ ଶିବ ବାବା କାଁ କଲେ ପିଲା ଜାଣିଛୁ ବାବୁରେ? ଆଗ ବିଶ୍ୱକର୍ମାକୁ ଡାକି ମହେଶ୍ୱର ଘଣ୍ଟି ଘାକୁଡ଼ି କଲେ ତିଆର, ବୃଷଭ ଗଳାରେ ଖଞ୍ଜିଲେ ନେହି। କିଛି ଦିନ ଗଲା ରହିଲା ତହିଁ ଗୋ ରଘୁରାଜାକୁ ସେ ଦେଲେ। ଆଗ ରଘୁରାଜା ଠାରୁ ପରଶୁରାମ ଆଣି, ଆଗ ରଘୁରାଜା ଠାରୁ ପରଶୁରାମ ଆଣି ପିନ୍ଧି ଧରତ୍ରୀ ସାଧିଲେ ସଜନୀ ଗୋ ଆବର କହୁଛି ଭୋଲେ। ବାବୁରେ, ଯେତେବେଳେ ପୀତ ବର୍ଣ୍ଣ ଦିଶି ଯାଇଛେ ସେନ ବିଶ୍ୱକର୍ମାକେ ଡାକଲେ, ଘଣ୍ଟି ଘାକୁଡ଼ି ବନାଲେ। ଏଇଟା କାଁ କର୍ମି ବୋଇଲେ ଆର୍ ପିତଲର ଘଣ୍ଟି ବନାଲେ। ଯେ ପହଲା କାହାକେ ନେଲେ ଜାଣିଛ?
କାହାକେ ଗୋ ବାବୁ?
ବୃଷଭ ଗଲାରେ ବୋଲେ ତାର ମାନେ ଷଣବଲଦର ତାର ମାନେ ଘଣ୍ଟିଟେ ବାନ୍ଧିଲେ। ତାପରେ କିଛି ଦିନ ଗଲା ଯେନ୍ତା ରଘୁରାଜା ନେଲେ, ରଘୁରାଜା ଠାରୁ ପରଶୁରାମ ଆଣିଲେ। ପରଶୁରାମ ଆଣିକରି ପିନ୍ଧି କରି ଧରିତ୍ରୀ ଯେନ୍ତା ସାଧୁଛନ୍ ଯେନ୍ତା ବୁଲସନ୍ ତାମାନେ ପିନ୍ଧିଥିଲେ ଆର୍ ଠନ ଠନ କରୁଥିସି ଦେଖବ। ହେଁ, ତାପରେ ସେ ପରଶୁରାମ ଠାରୁ କେ ନେଲା? ଆଗ ପରଶୁରାମ ଠାରୁ ନେଲେ ଯେ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। କଲିରେ ରହିଲା ନନ୍ଦ ନନ୍ଦନ, କଂସାରୀ ଗଢିଲା ତାହାକୁ ଜାଣ ଗୋ ଛୋଟ ଛୋଟ ଆକାର। ଆଗ କଂସାରୀ ଘରରୁ ଆଣିଅଛି ମୁଇଁ, ଆଗ କଂସାରୀ ଘରରୁ ଆଣିଅଛି ମୁଇଁ, ଆର୍ ପିନ୍ଧି ନାଚୁଛି ସଭାର ଶିବ ଧାଇ ହୋ ଗୁଡ଼େ ମୁଁ ବାନ୍ଧି ଅଛଇ। ପରଶୁରାମ ଠାରୁ ଦ୍ରୋଣ ନେଲେ, ଦ୍ରୋଣ ଠାରୁ ପାଇଥିଲେ କୃଷ୍ଣ। ଏହି କଳିଯୁଗରେ କଲିରେ ରହିଲା ନନ୍ଦ ନନ୍ଦନ, କଂସାରୀ ଗଢ଼ଲା ତାକେ ଛୋଟ ଛୋଟ ପ୍ରକାରେ ଗଢ଼ିଲା। ଯେତେବେଳେ ଛୋଟ ଛୋଟ କରି ଗଢ଼ଲା ସେ କଂସାରୀ ଘର ଠାରୁ ମୁଇଁ ଆଣିକରି ପିନ୍ଧି ନାଚୁଛି, ଯା ଶିବକେ ଧ୍ୟାଇ କରି ତାର ମାନେ ଶିବଙ୍କର ଲାଗି ବୋଲିକରି ପିନ୍ଧିକରି ମୁଇଁ ନାଚୁଛେ। ଏଟା କେନ୍ ପୁରାଣ ପ୍ରମାଣ ଅଛି?
କେନ୍ ପୁରା?
ଆଗ ଯଦି ଏଥିରେ ଅଛି ଅବିଶ୍ୱାସ, ଦେଖିବ ଯାଇ ଗୋପାଳ ଗାଲ। 9-10 ପୃଷ୍ଠାରେ ଗଣିତା ଅଛି, ମୂର୍ଖ ସୌପାଳ ଗୀତ ଲେଖିଛି ଗୋ ନୂଆପଡ଼ା ତାଙ୍କର ଘର। ଆଗ ହରି ସୁମରିଣ ଗୀତ ଗାଉଅଛି, ଆଗ ହରି ସୁମରିଣ ଗୀତ ଗାଉଅଛି, ଅଳପ ପଢା ମୋହର ସାର ଲାଗୋ, ଅଳପ ପଢା ମୋହର ସାର ଲାଗୋ, ମୋର ତ କଣ୍ଠେ ଆସି କର ଖେଲା। ବାବୁରେ, ଇଟା ଗୋପାଳ ଓଗାଳରେ 9-10 ପୃଷ୍ଠାରେ ତାର ମାନେ ଗଣିତା ହେଇକରି ଅଛି। ହେଲେ ମୂର୍ଖ ସୋପାଲ ଆମର ନୂଆପଡ଼ାର, ସେ ନୂଆପଡ଼ାଙ୍କର ଗୁରୁଙ୍କର ଲେଖା ପଦ ଏଇଟା କହିଲି ମନକେ ଗଲା ଗୋ
ମାମୁଁ କହିଲ ଗୋ।
ହେଲା
ପିଲା କହିଲେ।
ବୋଲେ ତାହେଲେ ତମେ ଯ ସେ